ଦିଦି କଣ ପାଇଁ ଏତେବେଳେ ଯେ ଆସିଲେନି? ମୋର ଅଫିସ ଯିବାକୁ ଟାଇମ ହେଲାଣି। ଦିଦି!
ହଁ ବର୍ଷା।
ଦିଦି, ତମେ ଏତେ ସମୟ ହେଲା କୁଆଡେ ଯାଇଥିଲ? ମୋର ଅଫିସ ଯିବାକୁ ଲେଟ୍ ହେଲାଣି। ତମେ ଛୁଆକୁ ରଖିଲେ ମୁଁ ଅଫିସ ଯିବି।
ମତେ କ୍ଷମା କରିଦବୁ ବର୍ଷା, ମୁଁ ଆଉ ତୋ ଛୁଆକୁ ସମ୍ଭାଳି ପାରିବିନି। ଏଇ ପାଖ ମଲରେ ମତେ କାମ ମିଳିଛି, ମୁଁ ଯାଉଛି ସେଇଠିକି।
ତମେ ଯଦି କାମ କରିବାକୁ ଯିବ, ମୋ ଛୁଆକୁ କିଏ ରଖିବ? ଆଉ ମୁଁ ଅଫିସ କେମିତି ଯିବି?
ତୁ ତ ବହୁତ ପାଠ ପଢିଛୁ, ବହୁତ ବୁଦ୍ଧିମାନ, ତୋ ଛୁଆକୁ ତୁ ସମ୍ଭାଳି ପାରିବୁ।
ଦିଦି, ତମେ ଏ ଘର ସମ୍ଭାଳିଛ, ମୋ ଛୁଆକୁ ସମ୍ଭାଳିଛ, ସେଥିପାଇଁ ତ ମୁଁ ଅଫିସ ଯାଇପାରୁଛି।
ଦେଖେ ବର୍ଷା, ମୋ ଝିଅ ବଡ଼ ହେଲାଣି, ମୁଁ ତ କିଛି ବି ପଇସା ସେଭିଂ କରି ରଖିନି। ତା ବାହାଘରକୁ ମୁଁ ପଇସା କୋଉଠୁ ଆଣିବି? କିଛି ତ କଣ କଲେ, ପଇସା ରଖିଲେ ତ ତାର ବାହାଘର କରିବି। ତା ବାପା ତ କିଛି ପଇସା ରଖୁନାହାନ୍ତି ତା ନାଁରେ।
ମୁଁ ସବୁ ଯୋଉ ପଇସା ରୋଜଗାର କରୁଛି, ସେଟା ସବୁ କଣ ହବ? ଝିଅର ବାହାଘର କାମରେ ଆସିବନି?
ତୁ ଦବୁ ମତେ ପଇସା? ଯିଏ ମୋ ହାତକୁ ଚୁଡ଼ି ଗୋଟେ କିଣିବାକୁ ପଇସା ଦଉନି, ସିଏ ମୋ ଝିଅର ବାହାଘର କରିବାକୁ ପଇସା ଦବ?
ଦିଦି, ହାତରେ ଚୁଡ଼ି ପିନ୍ଧିବା ନ ପିନ୍ଧିବା ଅଲଗା କଥା, କିନ୍ତୁ ଝିଅର ବାହାଘର କଥା ସେଟା ତ ଅଲଗା କଥା ନା। ତମ ଝିଅ କଣ ମୋ ଝିଅ ନୁହେଁ? ତମେ ବ୍ୟସ୍ତ ହୁଅନି, ମୁଁ ପଇସା ରଖୁଛି, ତା ବାହାଘର କରିବି।
ହଉ, ଠିକ ଅଛି ବର୍ଷା।
ହଉ, ତମେ ମୋ ଛୁଆକୁ ରଖ, ମୁଁ ଅଫିସ ଯାଉଛି, ମୋର ଡେରି ହେଲାଣି।
ଆରେ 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 ଆରେ, ହଉ ତୁ ଯା। ଆରେ ମୋ ଛୁଆଟା। ମୁଁ ମୋ ସାନ ଯା କଥା ମାନି ମୁଁ ନିଜେ କାମ ଛାଡ଼ି ତା ଛୁଆକୁ ସମ୍ଭାଳିବା ଆଉ ଏ ଘର ସମ୍ଭାଳିବା ଠିକ ହେଲା ନା ଭୁଲ ହେଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।